ପାଣିକୁ କ୍ରସ୍ କରି ମୋତେ ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏଇ ଜାଗାକୁ ଲୋକମାନେ ବହୁ ସଂଖ୍ୟାରେ ଆସନ୍ତି ପିକନିକ୍ କରିବା ପାଇଁ। ଏଇପଟେ ସବୁ ପିକନିକ୍ କରନ୍ତି। ଏଇଟା ଦେଖିବା ତ, ମଉସା ବିରାଟ ବଡ଼ ଗୋଟେ ଜାଲଟା ନେଇକି ଯାଉଛନ୍ତି ମାଛ ଧରିବେ ବୋଲି। ବାବାରେ, ପୁରା ଜଙ୍ଗଲ ମଝିରେ ଅଛି, ମୁଁ ଆସି ଠିଆ ହେଇଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖିବା ତ କେଉଁ ହିସାବରେ ବର୍ଷା ଅଛି। ମୁଁ ବର୍ଷାରେ ବର୍ଷାରେ ପଳେଇ ଆସିଛି ଲୁଲୁଙ୍ଗ ବୁଲିବା ପାଇଁ। ପୁରା ଜଙ୍ଗଲ ମଝିରେ ଅଛି, ମୁଁ ଆସି ଠିଆ ହେଇଛି। ଗୋଟେ ଛୋଟ କୁଡ଼ିଆ ଘରେ ଆସିକି ମୁଁ ଠିଆ ହେଇଛି ଏଇଠି। ଦେନ୍ ମୁଁ ଏବେ ଯାଉଛି ଲୁଲୁଙ୍ଗ ବୁଲାବୁଲି କରିବା ପାଇଁ। ଏଇନା ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ ପିଠାବଟା ଫରେଷ୍ଟ ରେଞ୍ଜ, ପୁରା ଫୁଲ୍ ଜଙ୍ଗଲ ଅଛି। ଜଙ୍ଗଲ ମଝିରେ ଗୋଟେ ଛୋଟିଆ ଘରଟାରେ ଆସିକି ମୁଁ ରହିଛି। ଏବେ ମୁଁ ଯାଉଛି ବୁଲାବୁଲି କରିବା ପାଇଁ, ଯିବା ଦେଖିବା। ଆଜି ସକାଳ ପାଖରୁ ବର୍ଷା ହେଉଛି ହେଉଛି ହେଉଛି, ଏ ଯାଏଁ ଛାଡ଼ିନି। କଣ୍ଟିନ୍ୟୁସଲି ବର୍ଷା ହେଉଛି, ଏ ଯାଏଁ ବର୍ଷା ଛାଡ଼ିନି। ଦେଖାଯାଉ ମୁଁ କେତେବେଳେ ପହଞ୍ଚୁଛି। ଭିତରକୁ ଏଣ୍ଟ୍ରି କରତେ ଦେଉଛନ୍ତି ନା ନାହିଁ ସେଇଟା ଡାଉଟ୍। ଦେଖିବା ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି ନା ନାହିଁ, କାହିଁକିନା ବର୍ଷା ହେଉଛି। ସାଇଡ଼୍ ମୋତେ ଲାଗୁଛି ଦେବେନି। ଦେଖ, ଯଦି ଦେବେ ତ ଭଗବାନ ଦୟାରୁ ଆରାମସେ ଏଇ ଭିତରେ ହେଇକି ଭଲ ଭାବରେ ବୁଲାବୁଲି କରିକି ଆସିପାରିବା। ବର୍ଷାରେ ଲୁଲୁଙ୍ଗ ବୁଲିବାର ଗୋଟେ ମଜା ହିଁ ଅଲଗା। ଆପଣମାନେ କେବେ ଆସିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ରେଡ଼ି ହେଇଯାଇଛି। ବାରିପଦାରୁ ପ୍ରାୟ 15 କିଲୋମିଟର କ୍ରସ୍ କରିକି ମୁଁ ଆସିକି ଏଇ ଛୋଟିଆ କୁଡ଼ିଆ ପାଖରେ ଅଛି। ଦେଖିପାରୁଥିବେ ଏଇଠି ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇମାନେ ସବୁ ଶୋଇଛନ୍ତି ବର୍ଷାରେ ଗଛ ତଳେ। ଏମିତି ମଜା ନେଇକି ଶୋଇବାର ଗୋଟେ ମଜା ହିଁ ଅଲଗା। ଆଜ୍ଞା, ବାରିପଦା, ଅସ୍ତିଆ, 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 ଅସ୍ତିଆ। ଅସ୍ତିଆରେ। ଆଚ୍ଛା, ଦେଖିବା ତ ଭାଇମାନେ ସବୁ ଏଠି ଶୋଇଛନ୍ତି। ତାଙ୍କ ସହିତ କୁକୁରମାନେ ମଧ୍ୟ ଏଠି ଶୋଇଛନ୍ତି। ଆଉ ଅଳ୍ପ ବାଟ ଅଛି, ଟିକେ ବର୍ଷା କମିଗଲା ପରେ ଯିବା, କାହିଁକିନା ଆଉ ମାନେ ବର୍ଷା ଏତେ ଜୋର ହେଉଛି ଯେ ଆଗକୁ ଦେଖାଯାଉନି ଯେ ସାମ୍ନାରେ କେଉଁ ଲୋକ ଅଛନ୍ତି କି ନାହିଁ। ଟୋଟାଲି ଦେଖାଯାଉନି। ବର୍ଷା ବହୁତ ଜୋରେ ହେଉଛି। ଟିକେ ବର୍ଷା ଛାଡ଼ିଗଲା ପରେ ଯିବା। ତମ ଘର ସବୁ କେଉଁଠି? ତମ ଘର କେଉଁଠି? ଏଇଠି କେନ୍ଦୁଆ। ଇଆଡ଼େ କୁଆଡ଼େ ଆସିଥିଲ? ଇଆଡ଼େ କୁଆଡ଼େ ଆସିଥିଲ? ଓହୋ, ବନ୍ଧୁ ଆସିବା ତମ ଆଙ୍କ ଘରକୁ। ଆଜ୍ଞା।
ଦୋକାନ ଯାହା ଅଛି, ସାଇକେଲ ଦୋକାନ ସବୁ ମତେ କିଛି।
ବୁଝିପାରିଲିନି।
ଅସ୍ତିଆରେ ସବୁ ମତେ କିଛି।
ଭାଇମାନେ ସେଠି ପୁରା ହାଣ୍ଡିଆ ଖାଇକି ପୁରା ନିଶାରେ ଶୋଇଛନ୍ତି, ଆଉ ସେମାନଙ୍କୁ ଡିଷ୍ଟର୍ବ କଲିନି। ଏଠି ଦେଖିପାରୁଥିବେ ଛେଳିମାନେ ସବୁ ପଳେଇ ଆସିଛନ୍ତି ରହିବା ପାଇଁ। ସମସ୍ତେ ଗୋଟେ ଗୋଟେ ଆସିକି ପାଲ ଖୋଜୁଛନ୍ତି ଆସିକି ରହିବେ ବୋଲି। ଛେଳିମାନେ ସବୁ ଆସିଛନ୍ତି ରହିବେ ବୋଲି। ସେପଟେ ଭାଇମାନେ ସବୁ ଶୁଆଶୁଇ କରିଛନ୍ତି। ବର୍ଷା ପାଗରେ ଏମିତି ଜାଗାରେ ଶୋଇବାର ଗୋଟେ ମଜା ହିଁ ଅଲଗା। ଦେଖିପାରୁଥିବେ ଏମିତି ସବୁ ଅଛି ଜାଗା ଶୋଇବା ପାଇଁ, ବସିବା ପାଇଁ, ରେଷ୍ଟ କରିବା ପାଇଁ ଭେରାଇଟି ଜାଗା ଅଛି। ନା ମୁଁ ଆସିଗଲି, ସେଥିପାଇଁ ଟିକେ ଠିଆ ପାଇଁ ପଳେଇ ଆସିଲି। ମଜା ଆସିଯିବ, ଆଜିକା ଦିନ ଫୁଲ୍ ଏନ୍ଜୟ ହେବ। ଭାଇ ମଧ୍ୟ ଆସିଗଲେ ସାଇକେଲ ନେଇକି। ରହିଯାଅ, ଭିତରେ ରହିଯାଅ, ବର୍ଷାଟା ପକଉଛି। ହଁ ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ବୁଲାବୁଲି କରିବା ପାଇଁ। ଏ ବର୍ଷା ଟିକେ କମିଗଲାଣି। ବର୍ଷା ଟିକେ କମିଗଲା ତ ଆମେ ଏଇନା ପଳେଇବା। ଏଇନା ଟିକେ ହାଲକା ଦେଖାଯାଉଛି, ରାସ୍ତା ଦେଖାଯାଉଛି। ଯାଇକି ବୁଲାବୁଲି କରିକି ଆସିବା। ଦେଖିବା କି ପିଠାବଟା ଗେଟ୍ ରେଞ୍ଜରେ ଭିତରକୁ ଏଲାଉ କରୁଛନ୍ତି ନା ନାହିଁ। ମୁଁ ଆସି ପହଞ୍ଚିଗଲି ଶିମିଳିପାଳ ଗେଟ୍ ପାଖରେ। ଦେଖିବା ତ ଏଇଟା ହେଲା ଶିମିଳିପାଳ ଗେଟ୍। ଲୁଲୁଙ୍ଗ ରହିଲା ଆଉ 0 କିଲୋମିଟର। ଫାଇନାଲି ମୁଁ ଗେଟ୍ ପାଖରେ ପହଞ୍ଚିଗଲି। ଏବେ ଆମେ ଯିବା ଭିତରକୁ। ଏଇଟା ପଳେଇଲା ସୀତାକୁଣ୍ଡକୁ ରାସ୍ତା। ଭିତରକୁ ଦେଖିବା ଏଣ୍ଟ୍ରି କରିବା ପାଇଁ ଲୁଲୁଙ୍ଗ ଭିତରକୁ ଦେଉଛନ୍ତି ନା ନାହିଁ। ଆପଣମାନେ ଭିତରକୁ ଯିବେ, ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଏଠି ସିଗ୍ନେଚର ମାରିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ଟା ଆଣିଥିବେ। ଯଦି ଆଧାର କାର୍ଡ଼ ଆଣିଥିବେ ଭଲ। ଭିତରକୁ ଆପଣ ଗଲାବେଳେ ଆପଣଙ୍କୁ ଫାଷ୍ଟ ଏଠି ସିଗ୍ନେଚର ମାରିକି ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଇଟା ଦେଖିବେ ଫାଷ୍ଟ ହେଲା ଏଣ୍ଟ୍ରି ଗେଟ୍। ଭିତରକୁ ଆପଣମାନେ ଯିବେ ଏଇପଟେ। ଏଇଟା ହେଲା ତାର ଗେଟ୍ ରହିଲା। ଏବେ ମୁଁ ଏଇ ରାସ୍ତାରେ ଆସିଲି, ଏଠି ବାରିପଦା ପଟୁ ଆସିଲି। ଏଇନା ଦେନ୍ ଏଇ ରାସ୍ତାରେ ମୋତେ ଯିବାକୁ ପଡ଼ିବ ଲୁଲୁଙ୍ଗ ପାଖକୁ। ଦେଖିବେ ତ ଫ୍ରେଣ୍ଡସ୍, ଭିତରକୁ ଏଣ୍ଟ୍ରି କଲା ପରେ କେଉଁ ହିସାବରେ ରାସ୍ତା ଖରାପ ହେଇଛି, ମାଟି ରାସ୍ତା ପୁରା। ଫ୍ରେଣ୍ଡସ୍, ଏମିତି ସବୁ ଶିମିଳିପାଳ ଇକୋ କଟେଜ ସବୁ ବନା ହେଇଛି ଜାଗା ଜାଗା କରି। ଆପଣମାନେ ଆସିଲେ ମଧ୍ୟ ଏଠି ରହିପାରିବେ ଆରାମସେ, ରାତି କାଟିକି ଜଙ୍ଗଲର ମଜା ନେଇକି ଯାଇପାରିବେ ଘରକୁ। ବହୁତ ସାରା ମଜା ଆସିବ ଜଙ୍ଗଲ ଭିତରେ। ଭାଇମାନେ ସବୁ ଯାଉଛନ୍ତି ନା ମାଛ ଧରିବା ପାଇଁ। ମାଛ ଧରିବାକୁ ଚାଲିଲ? କୋଉଠିକି ଯାଉଛ? ମାଛ ଆଣିଲ? ମାଛ ଛାଡ଼, ଭାଗ୍ୟ। ହଁ ତ ଫ୍ରେଣ୍ଡସ୍, ଫାଇନାଲ ମୁଁ ଏବେ ଆସି ପହଞ୍ଚିଗଲି ଲୁଲୁଙ୍ଗ ଯିବା ରାସ୍ତାରେ। ଦେଖିବା ତ ଏଇଟା ହେଲା ସେଇ ପୋଲ, ଯୋଉ ପୋଲ 2013 ମସିହା ଫାଇଲିନରେ ବୁଡ଼ି ଯାଇଥିଲା 2013 ମସିହାରେ। ସେଇଠି ହେଇଛି ଭଗବାନଙ୍କ ମନ୍ଦିର ସେଠି ଅଛି। ଦେଖିବା ତ ପାଣି କୋଉ ହିସାବରେ ପାଣି ଆସୁଛି, ଖାଲି ଦେଖନ୍ତୁ। ଖାଲି ରାତି ପାଖରୁ ବାରିପଦାରେ ବହୁତ ମାତ୍ରାରେ ବର୍ଷା ହେଉଛି। ଦେନ୍ ମୁଁ ଆସିଗଲି ବର୍ଷାରେ ବର୍ଷାରେ ବୁଲିବା ପାଇଁ ଲୁଲୁଙ୍ଗ। ଆଉ ଏକଲା ଭିତରକୁ ଯିବାକୁ ଡର ବି ଲାଗୁଛି, କାହିଁକିନା କେହି ନାହାନ୍ତି। ଜଙ୍ଗଲ, ପୁରା ଜଙ୍ଗଲ ଏରିଆ ଏଇଟା। କେହି ବି ଗୋଟେ ଗୋଟେ ସିଙ୍ଗଲ ଲୋକ ମୁଁ ଦେଖିବାକୁ ପାଉନି। ଦେଖ ନନା ସେଠି ଅଛନ୍ତି ପୂଜା କରିବା ପାଇଁ, ଆଉ ନହେଲେ ଏଠି କେହି ନାହାନ୍ତି। ଏପଟେ କିଛି ମାଉସୀ, ତାଙ୍କର ଘର ଏଇ ପାଖାପାଖି ତାଙ୍କ ଘର ସବୁ, ସେମାନେ ଆସିକି ଅଛନ୍ତି। ନହେଲେ ମୋ ଭଳିଆ ଟ୍ରାଭେଲର ଆଉ କେହି ଆସିନାହାନ୍ତି। ମୁଁ ହିଁ ବୋଧେ ଏକଲା ହିଁ ଆସିଛି ଯାଇକି ବୁଲାବୁଲି କରିବା ପାଇଁ ଲୁଲୁଙ୍ଗ। ଦେଖିବ ତ ସେଇଟା ପଳେଇଲା ବରେହି ପାଣିକୁ ରାସ୍ତା। ଯଦି ଆପଣମାନେ ବରେହି ପାଣି ଯିବାକୁ ଚାହୁଁଛନ୍ତି, ଏଇ ରାସ୍ତାରେ ଆପଣମାନେ ଯିବେ ବରେହି ପାଣିକୁ ବୁଲାବୁଲି କରିବା ପାଇଁ। ଏଇଟା ହେଲା ଲୁଲୁଙ୍ଗକୁ ରାସ୍ତା। ଲୁଲୁଙ୍ଗ ଏଠୁ ଆଉ ରହିଲା 3 କିଲୋମିଟର ଦେଖାଉଛି ଏଠି, କିନ୍ତୁ ସେଠି ମୁଁ ପଛରେ ଦେଖିଥିଲି 0 କିଲୋମିଟର ଦେଖାଉଥିଲା, କିନ୍ତୁ ଏଠି ଏଇନା ଦେଖାଉଛି 3 କିଲୋମିଟର। ପାଣି ଚାଲିଛି ଆ ଉପରେ। ଏ ଯିବି କେମିତି, ମୋ ଡାଉଟ୍ ଲାଗୁଛି। ପାଣି ପାରି ହେବ ନା ଗାତ ଅଛି ଜାଣିପାରୁନି। ପାଣିକୁ କ୍ରସ୍ କରି ମୋତେ ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଜୟ ହିନ୍ଦ କହିକି ମାଡ଼ି ଯିବା ଆଗକୁ ହେଲା। ମଉସା ଏଠି ଜାଲ ବିଛୁଛନ୍ତି ଧରିବେ ବୋଲି ମାଛ। ଏଠି ଭାଇମାନେ ସବୁ, ମଉସା ଏଇଠି ଜାଲ ବିଛୁଛନ୍ତି ମାଛ ଧରିବେ ବୋଲି। ଭାଇ ଏଠି ଖଡ଼ାରେ ମାଛ ଧରୁଛନ୍ତି। ଏଇଠି ମଉସା ତାଙ୍କର ଜାଲ ବିଛୁଛନ୍ତି ମାଛ ଧରିବେ ବୋଲି। ଏଇଟା କେମିତି ଜାଲଟା? ଓହୋ, ମାନେ ଏଇ ଯେଉଁ ଡାଇରେକ୍ଟ ପକେଇବ। ଦେଖିବା ଏତେ ମଉସା ଏଇଠି ମାଛ ଧରିବେ ବୋଲି ଜାଲ ଲଗେଇଛନ୍ତି ବାଉଁଶରେ। ଦେଖିବା ଏତେ ପୁରା ଜାଲ ଫିଟିଂ ହେଇଗଲା। ଆଉ ସେଇଟାରେ ଲଗେଇବେ ନା? ଦେଖିବା ତ ଫ୍ରେଣ୍ଡସ୍, କୋଉ ହିସାବରେ ପାଣି ଚାଲିଛି ଏଇଠି। ମୁଁ ଏଇଠି ଆସିକି ଗୋଟେ ମାଉସୀଙ୍କ ପାଖରେ ଛତା ତଳେ ଆସିକି ଠିଆ ହେଇଛି। ସକାଳିଆ ସକାଳେ ବର୍ଷାରେ ଏତିକି ପାଣି, ବାବାରେ! ହଁ। ଓହୋ, ହଁ, ହେଇଛି ପାଣି ପାରିକି ଆଇଲି ଏଇନା। ଓହୋ, ପଳେଇବା ତାହେଲେ ଜଲ୍ଦି। ମୁଁ ଯେଉଁ ଚଟାଣଟା ଆପଣଙ୍କୁ ଦେଖିଲି ଆସିଲା ବେଳେ, ସେଇଟା ଆଉ କିଛି ସମୟ ରହିଲା ପରେ ପାଣି ଫୁଲ୍ ହେଇଯିବ। ତ ଆମେ ଯେତେ ଜଲ୍ଦି ବୁଲିକି ପଳେଇବା ସେଠୁ ରିଟର୍ନ କରି, କାହିଁକିନା ନହେଲେ ଆଉ ରିଟର୍ନ ମାନେ ପାର ହେଇକି ଯାଇ ହେବନି ତାକୁ। ତ ମଉସା ଏଇନା ଜାଲ ପକେଇବେ, ଦେଖିପାରୁଥିବେ।
ଭିଡ଼ିଓ କଲିଂ କରୁଛ ନା?
ହଁ, ଦେଖିବା ତ ମଉସା ବିରାଟ ବଡ଼ ଗୋଟେ ଜାଲଟା ନେଇକି ଯାଉଛନ୍ତି ମାଛ ଧରିବେ ବୋଲି। ବାସ୍, ୱାଓ! ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ବି ମାଛ ଧରା ହୁଏ। ମୁଁ ଜାଣିଥିଲି ଜାଲରେ ମାଛ ଧରନ୍ତି, ଖଡ଼ାରେ ମଧ୍ୟ ଜାଣିଛି ମାଛ ଧରନ୍ତି। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ। ଏମିତି ବି ମାଛ ଧରା ହୁଏ ବୋଲି ମୁଁ ଆଜି ଯାଇକି ଜାଣିଲି। କେତେ ସମୟ ପରେ ବାହାରିବ ଏଇଟା?
ଉଠା ମାଛ ଦେଖିବେ।
ମଉସା ଏଇନା ମାଛ ଧରିବେ। ମାଛ ଜାଲ ପକେଇଛନ୍ତି ନା, ମାଛ ଉଠା ହବ। ତାକୁ ଉଠେଇଲେ ତା ଭିତରେ ମାଛ ଥିବ। ଥିବ ନା ନାଇଁ କୁହନ୍ତୁ, ଆପଣ କମେଣ୍ଟ କରନ୍ତୁ, ଥିବେ ନା ନାଇଁ ତା ଭିତରେ ମାଛ? ବାহ, ମାଛ ଅଛନ୍ତି, ଦିଟା ମାଛ ଧରିଛନ୍ତି। ଦେଖିପାରୁଥିବେ।
ଏଇ କରାଣ୍ଡି ମାଛ।
କରେ ଛୋଟିଆ ଏକା।
ହଁ, ଛୋଟିଆ।
ଯାଅ, ଥରକରେ ତ ଏତିକି ବାହାରିଲା। ତମର କେମିତି ବାହାରିଛି? ୟାଙ୍କ ଦେଖ, ଥରକରେ ବାହାରିଲାଣି ଦିଟା। ପାଣି ବାକି ଜୋର ଆସୁଛି ନାଇଁ ନା? ଛୋଟ ଛୋଟ ପିଲାମାନେ ସବୁ ଯାଇଥିଲେ ମାଛ ଧରିବା ପାଇଁ। ଦେଖ ନା, ମାଛ ଖୋଲିକି ଖୋଲିକି ଦେଖାଅ। କୋଉଠି ଏଇଟା ଧରିଲ? ଏତି ଏଇଗୁଟାରେ ଏତିକି ମାଛ ଧରି ଦେଇଛ, ଯାହା ହଉ ପାରିଛ। ବାବାରେ, ଖଡ଼ାରେ ଏତିକି ବଡ଼ ବଡ଼ ମାଛ ଧରି। ଏଇଟା କି ମାଛଟା ଏବେ? ତୁଡ଼ି। ଆଉ କି କି ମାଛ ଅଛି? ବଡ଼ ମାଛ? କଙ୍କଡ଼ା ଦେଖା ଗୋଟେ କଙ୍କଡ଼ା। ଭାଙ୍ଗି ଦେଇଛ ତାକୁ? ଓହୋ, ନହେଲେ କାମୁଡ଼ି ଦେବ ନା। ପିଲାମାନେ କଙ୍କଡ଼ା ଧରିଛନ୍ତି, ମାଛ ଧରିକି ଯାଉ। ବର୍ଷା ପାଗକୁ ଫୁଲ୍ ଏନ୍ଜୟ କରୁଛ ବାକି ତମେ ନା? ହଁ, ସ୍କୁଲ ଯାଉନ? ପାଠ ପଢ଼ିବ? ଯାଇନି ଆଜି। ବର୍ଷା ପାଗରେ ସ୍କୁଲ ଯିବନି ନା? ତା ବୋଲି ପାଠ ପଢ଼ିବନି ନା? ହଉ ହେଲେ ସ୍କୁଲ ଯିବ ହେଲା। ହଁ ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଲୁଲୁଙ୍ଗ ପାଖରେ। ଏଇଟା ଦେଖୁଥିବେ, ଏଇଠୁ ଆଉ ଭିତରକୁ ଏଣ୍ଟ୍ରି ନାହିଁ। କେଉଁ ହିସାବରେ ପାଣି ଆସୁଛି ଖାଲି ଦେଖନ୍ତୁ ଆପଣମାନେ। ଫୁଲି ନେଚର ଫୁଲ୍ ମଜା ନିଅନ୍ତୁ। ମୁଁ ମଧ୍ୟ ଫୁଲି ନେଚର ମଜା ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, କେଉଁ ହିସାବରେ ପାଣି ଆସୁଛି ଖାଲି ଆପଣମାନେ ଦେଖନ୍ତୁ। ମାନେ ଏତିକି, ମାନେ ଆଜି ସକାଳ ପାଖରେ ବର୍ଷା ଷ୍ଟାର୍ଟ ହେଇଛି, ଏଇ ହିସାବରେ ପାଣି ଆସୁଛି। ଦେଖିବା ତ କେଉଁ ହିସାବରେ ପାଣି ଯାଉଛି। ପୁରା ମଜା ଆସିଗଲା ଫ୍ରେଣ୍ଡସ୍ ବହୁତ। କେହି ଗୋଟେ ସିଙ୍ଗଲ ଲୋକ ନାହାନ୍ତି ଫ୍ରେଣ୍ଡସ୍। ଦେଖିବା ତ ଗୋଟେ କେହି ସିଙ୍ଗଲ ଲୋକ ନାହାନ୍ତି। ପ୍ରାୟତଃ ମୁଁ ସବୁ ଲୋକଙ୍କୁ ଦେଖୁଛି, ସମସ୍ତେ ମାଛ ହିଁ ଧରିକି ଆସୁଛନ୍ତି। ସମସ୍ତେ ଆସୁଛନ୍ତି ମାଛ ଧରିବା ପାଇଁ ଏବଂ ବହୁତ ସାରା ମାଛ ନେଇକି ଯାଉଛନ୍ତି ଘରେ ଆଜି ଖାଇବେ ବୋଲି। ଠିକ ଅଛି, ଭାଇ ମଧ୍ୟ ମାଛ ନେଇକି ଆସୁଛନ୍ତି ଛତା ଧରିକି। ମାଛ ଧରିଲ? ନାଇଁ, ଭାଇଙ୍କ ଭାଗରେ ମାଛ ମିଳିଲାନି। କିନ୍ତୁ ବହୁତ ସାରା ମଜା ନେବା, ଏନ୍ଜୟ କରିବା। କିଛି ସମୟ ରହିକି ମୁଁ ପଳେଇବି, କାହିଁକିନା ମଉସା ସେଇଠି କହିଲେ କି ଯେତେ ଜଲ୍ଦି ପଳେଇବା ପାଇଁ, କାହିଁକିନା ସେଇ କେନାଲରେ ପାଣି ପୁଣି ବଢ଼ିଯିବ। ପାଣି ବଢ଼ିଲେ ଆଉ ସେପଟକୁ ପୁଣି ଯାଇ ହେବନି। ତ ମୁଁ ବହୁତ ଜଲ୍ଦି ଏଇଠି ବୁଲାବୁଲି କରିସାରିଲା ପରେ ପୁଣି ରିଟର୍ନ କରି ପଳେଇବି ସେପଟକୁ। ଏଇ ଜାଗାକୁ ଲୋକମାନେ ବହୁ ସଂଖ୍ୟାରେ ଆସନ୍ତି ପିକନିକ୍ କରିବା ପାଇଁ। ଏଇପଟେ ସବୁ ପିକନିକ୍ କରନ୍ତି। ଏଇଟା ସବୁ ସେତେବେଳକୁ ଶୀତ ଦିନେ ପ୍ରାୟତଃ ଆସନ୍ତି। ସେତେବେଳକୁ ଏଠି ପାଣି ନଥାଏ, ଏତେ ପାଣି କମିଯାଇଥାଏ। ବହୁତ ସଂଖ୍ୟାରେ ଲୋକ ପିକନିକ୍ କରିଥାନ୍ତି। ଆମେ ବହୁତ ବୁଲାବୁଲି ସରିଗଲା, ଦେନ୍ ଆମେ ଏଇନା ପଳେଇବା, କାହିଁକିନା ବର୍ଷା ଆସୁଛି ବହୁତ ଜୋରେ। କେଉଁ ହିସାବରେ ବର୍ଷା ପକାଉଛି ଆପଣମାନେ ଦେଖିବେ ତ, ପାଣି କେଉଁ ହିସାବରେ ଯାଉଛି। ଏମିତି ଯଦି ପାଣି ଯିବ ତାହେଲେ ମୋତେ ସେପଟେ ରାସ୍ତାକୁ ମୁଁ କ୍ରସ୍ କରିକି ଘରକୁ ଯାଇପାରିବିନି। ସୋ ବହୁତ ଜଲ୍ଦି ମୁଁ ପଳେଉଛି। ବହୁତ ଦୁଃଖ ଲାଗୁଛି ଯିବା ପାଇଁ। ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ପାଇଁ, ଏମିତି ଭଲ ପାଇବା ରହିଥାଉ, ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ।